ବାଇସିଙ୍ଗା ସପ୍ନେଶ୍ୱର ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗ୍ରାମର ସପ୍ନେଶ୍ୱର ମନ୍ଦିରରେ ବିଳମ୍ବିତ ରାତିରେ ମନ୍ଦିରର ତାଲା ଭାଙ୍ଗି ଚୋରି ହୋଇଯାଇଛି। ମନ୍ଦିର ପୂଜକ ମଳୟ କୁମାର ପଣ୍ଡା ସନ୍ଧ୍ୟା ଆଳତି ସାରି ମନ୍ଦିର ତାଲା ପକାଇ ଘରକୁ ଯାଇଥିଲେ। ସକାଳେ ପୂଜା କରିବାକୁ ଆସି ଦେଖନ୍ତି ଶିବ ମନ୍ଦିରର ଓ ପାର୍ବତୀ ମନ୍ଦିର ତାଲା ଭଙ୍ଗାଯାଇଛି। ଏହି ଖବର ସାଙ୍ଗେ ସାଙ୍ଗେ ମନ୍ଦିରର ସଭାପତି ବ୍ରହ୍ମାନନ୍ଦ ଦେହୁରୀ, ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ସାହୁ, ମନ୍ଦିର କମିଟି ସମସ୍ତ ସଦସ୍ୟମାନଙ୍କୁ ଜଣାଇଥିଲେ। ପୂଜକ ପୂଜାନୀତି ବନ୍ଦ କରି କାମାକ୍ଷାନଗର ଥାନାରେ ମୌଖିକ ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ ମନ୍ଦିରରେ ପହଞ୍ଚି ଏହାର ତଦନ୍ତ କରି ଦେଖିଲେ ଶିବ ମନ୍ଦିରରୁ ଦୁଇଟି ବିଗ୍ରହ ମୁକୁଟ ଏବଂ ପାର୍ବତୀ ମନ୍ଦିରରୁ ଗୋଟିଏ ବଡ଼ ମୁକୁଟ, ଦୁଇଟି ପିତ୍ତଳ ଖଡ଼ୁ ଓ ମାଙ୍କ ମୁଣ୍ଡରୁ ସୁନାର ଟିକିଲି ହାରାହାରି 25,000 ଟଙ୍କା ମୂଲ୍ୟର ହେବ ବୋଲି ଅନୁମାନ କରାଯାଇଛି। ଏହାପରେ ପୂଜକ ଏକ ଲିଖିତ ଅଭିଯୋଗରେ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଦୁର୍ବୃତ୍ତମାନଙ୍କର ଏପରି କାର୍ଯ୍ୟକୁ ଗ୍ରାମବାସୀ ତଥା ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରିବା ସହିତ ଦୁର୍ବୃତ୍ତମାନଙ୍କୁ ଉଚିତ ଦଣ୍ଡ ବିଧାନ କରିବା ପାଇଁ ପୋଲିସ ପ୍ରଶାସନ ନିକଟରେ ଦାବି କରିଛନ୍ତି।
କୁମାର ପଣ୍ଡା, ମୁଁ ବାଇସିଙ୍ଗା ସପ୍ନେଶ୍ୱର ମହାଦେବଜୀଙ୍କର ପୂଜକ। ଗତକାଲି ରାତି 7ଟା ବେଳକୁ ମୁଁ ଆଳତି ସାରିକି ତାଲା ପକେଇକି ଗଲି। ଆଜି ସକାଳ ଭୋର 5ଟାରୁ ଯେଉଁ ଓଳେଇବାକୁ ଆସନ୍ତି ଲେଡ଼ିଜ୍ ମାନେ, ସେ ତାଙ୍କ ଭିତରୁ ଜଣେ ମୋତେ ଫୋନ୍ କଲେ ଯେ ଆଉ ନନା, ମନ୍ଦିର ତାଲା ସବୁ ଖୋଲା ହେଇଯାଇଛି, ଭଙ୍ଗା ହେଇଯାଇଛି। ତାପରେ ଏଠୁ ମୁଁ ଆସିଲି ତତ୍କ୍ଷଣାତ ଆସିକି ତାପରେ ଆମର ପ୍ରେସିଡେଣ୍ଟକୁ ଫୋନ୍ କଲି, ସରପଞ୍ଚଙ୍କୁ ଫୋନ୍ କଲି। ତାଙ୍କ ମାଧ୍ୟମରେ ଏଠୁ ଥାନାକୁ ଗଲୁ। ଥାନାରେ ଏଫଆଇଆର୍ ଦେଇକି ଆସିଲୁ। ଆସିଲା ପରେ ସେ ଇନକ୍ୱାରିରେ ଆସିଛନ୍ତି। ଇନକ୍ୱାରି ପରେ ଦେଖିଲା ପରେ ଆମର ଶିବ ମନ୍ଦିରର ପିତ୍ତଳ ମୂର୍ତ୍ତି ଯେଉଁ ବିଗ୍ରହ ଅଛନ୍ତି, ସେଥିରୁ ଦୁଇଟି ମୁକୁଟ ଥିଲା। ମାଆଙ୍କ ମନ୍ଦିରର ଗୋଟିଏ ବଡ଼ ମୁକୁଟ ଆଉ ଗୋଟେ ଟିକିଲି, ଖଡ଼ୁ ଦୀପଟ, ଏଇତକ ଚୋରି ହେଇଯାଇଛି।
ହାରାହାରି କେତେ ଟଙ୍କା ମୂଲ୍ୟ ହେବ?
ହାରାହାରି ସିଏ 20ରୁ 25 ହଜାର ଭିତରେ ଟଙ୍କାର ହେବ, ରୂପା ଆଉ ସୁନା ଜୋତ।
ମନ୍ଦିର ଅଛି, ତାର କମିଟିର ପ୍ରେସିଡେଣ୍ଟ ଅଛି। ଆଜି ସକାଳେ ଆମର ମନ୍ଦିର ପୂଜକ ମୋତେ ଫୋନ୍ କରି ଜଣାଇଲେ ଯେ ଆମ ଶିବ ମନ୍ଦିରରୁ ଚୋରି ହେଇଯାଇଛି ବୋଲି। ତେଣୁ ତାଙ୍କ ଖବର ପାଇକରି ମୁଁ ମନ୍ଦିରକୁ ଆସିଲି। ମନ୍ଦିରରେ ଆସିଲା ପରେ ପୂଜକଙ୍କ ସାଙ୍ଗରେ କଥାବାର୍ତ୍ତା ହେବାରେ ତାପରେ ସେ କହିଲେ ଯେ ସବୁ ଜିନିଷର ଦେଖାଇଲେ ଯେ ତାଲା ଗୁଡ଼ା ଭାଙ୍ଗି ଯାଇଛି। ଶିବ ମନ୍ଦିରଙ୍କର, ପାର୍ବତୀ ମନ୍ଦିରଙ୍କର ଆଗ ଏବଂ ଭିତର ତାଲା, ତିନିଟି ଯାକ ତାଲା ଭାଙ୍ଗି ଯାଇଛି। ଭାଙ୍ଗିଯିବା ପରେ ଆମେ ସମସ୍ତେ ଆଲୋଚନା କରିବା ପରେ ପୋଲିସ ଷ୍ଟେସନକୁ ଜଣାଇଲୁ। ପୋଲିସ ଷ୍ଟେସନକୁ ଯାଇକରି ତାଙ୍କୁ ଇନଫର୍ମେସନ୍ ଦେବା ପରେ ସେମାନେ ଆସିଥିଲେ। ଇନକ୍ୱାରି ସମୟରେ ଜଣାପଡ଼ିଲା ଯେ ଶିବ ମନ୍ଦିର ଭିତରୁ ଦୁଇଟି ମୂର୍ତ୍ତିର ଦୁଇଟି ରୂପାର ମକୁଟ ଏବଂ ପାର୍ବତୀ ମନ୍ଦିର ଭିତରୁ ମାଆଙ୍କର ସେଇ ରୂପାର ମକୁଟ ଏବଂ ତାଙ୍କର ଚିତା, ଯେଉଁଟାକି ତାଙ୍କର ସୁନାର ତିଆରି, ସମୁଦାୟ ପ୍ରାୟ 20ରୁ 25 ହଜାର ଟଙ୍କାର ଆନୁମାନିକ ମୂଲ୍ୟ ହେବ। ସେଗୁଡ଼ିକ ସବୁ ଚୋରି ହେଇଛି। କେହି ଦୁର୍ବୃତ୍ତ ସବୁ ମନ୍ଦିର ଏବଂ ସେଇ ଯେଉଁ ମାଆଙ୍କ ମନ୍ଦିରର ସବୁଗୁଡ଼ାକ ତାଲା ଭାଙ୍ଗି ଏଇ ଜିନିଷ ସବୁ ଚୋରି କରିଛି। ବର୍ତ୍ତମାନ ଚୋରି ବିଷୟରେ, କୌଣସି ଚୋର ବିଷୟରେ ଆମର କୌଣସି ପ୍ରକାର ଇନଫର୍ମେସନ୍ ଆମ ପାଖରେ ନାହିଁ। ତାର ଅନୁସନ୍ଧାନ ପରେ ଜଣା।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।